ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିସ୍ମୟ। ଆରମ୍ଭ ହୋଇଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା।
ମୁଁ ନିର୍ଲିପ୍ତା। ଆମେ ଆସି ପହଞ୍ଚି ଯାଇଛୁ RD women's college, Vanivihar. +2 exam ଆରମ୍ଭ ହୋଇଯାଇଛି। ଚାଲନ୍ତୁ ପଚାରିବା ଏକ୍ଜାମ୍ ଦେଇଥିବା ପିଲାମାନଙ୍କ ଠାରୁ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଏକ୍ଜାମ୍କୁ ନେଇକି।
ଭଲ ହେଇଛି ଏକ୍ଜାମ୍। ଏତେ ଆଶା ନଥିଲା ମାର୍କ ଭଲ ଭଲ ରହିବ ବୋଲି, କିନ୍ତୁ ସିସିଟିଭିର ସିଷ୍ଟମ୍ ଥିଲା। ତାପରେ ହେଉଛି ଏକ୍ସଟର୍ନାଲ୍ ମାନେ ବି ବହୁତ ଭଲ ଥିଲେ, ବହୁତ କୋଅପରେଟିଭ୍। ଯାହା ପଚାରିବାର ଥିଲା ସେ କହୁଥିଲେ। ତାପରେ ହେଉଛି ଷ୍ଟ୍ରିକ୍ଟ ତ ଟିକେ ଥିଲା, କାରଣ ସିସିଟିଭି ଲାଗିଛି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୋତେ ଲାଗୁଛି। ଆଉ ଆଶାତୀତ ଫଳ ପାଇବୁ ସିଓର। ଭଲ ହେଇଛି ଆଉ 90 ପାଖାପାଖି ରହିବ ଆଉ।
ମାଟ୍ରିକ ପରୀକ୍ଷାରେ ପ୍ରତିଦିନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାରୁ ଯୁକ୍ତ 2 ପରୀକ୍ଷା ସମୟରେ ଯେମିତି ସେଭଳି ଘଟଣା ନ ହୁଏ, ସେଥିପାଇଁ ପରୀକ୍ଷା ହଲ୍କୁ ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେବା ଉପରେ କଟକଣା ଜାରି ହୋଇଛି। ପ୍ରଶ୍ନପତ୍ର ଭାଇରାଲ କିମ୍ବା ପରୀକ୍ଷା ଚାଲିଥିବା ସମୟରେ ଯଦି ଲିକ୍ ହୁଏ, ତେବେ ସଙ୍ଗେ ସଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜେଲ୍ ସହ ଜୋରିମାନା ମଧ୍ୟ ହୋଇପାରେ। ଚଳିତ ବର୍ଷ 1556ଟି ଜୁନିୟର କଲେଜରେ 3,69,537 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 1091ଟି ପରୀକ୍ଷା କେନ୍ଦ୍ର ହୋଇଛି। କଳା ବିଭାଗରେ ସର୍ବାଧିକ 2,35,183 ଜଣ, ବିଜ୍ଞାନରେ 99,018 ଜଣ, ବାଣିଜ୍ୟରେ 23,238 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 8058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାର ସୁପରିଚାଳନା ପାଇଁ 202ଟି ହବ୍ ହୋଇଛି। ସମସ୍ତ ହବ୍ରେ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା ସହ ପୁଲିସ ମୁତୟନ କରାଯାଇଛି। ଏମିତି ଅଧିକ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।